ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଭିଡ଼ିଓଟି ବନାଉଛି ବାତ୍ୟାର, ମାନେ ଦାନା ଯେ ଆସିଛି ଏଥର ବାତ୍ୟା। ତ ସକାଳୁ ସକାଳୁ ଉଠି ପଡ଼ି ମୁଁ ଭିଡ଼ିଓ ବନେଇବାରେ ଷ୍ଟାର୍ଟ କରିଦେଇଛି। ତ ଏଇଠି ପବନ ଦେବା ଷ୍ଟାର୍ଟ ହେଇଗଲାଣି, ମାନେ କାଲିକି ବାତ୍ୟା ତ ହେବ। ତ ସକାଳୁ ସକାଳୁ ଆଜି ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। କରେଣ୍ଟ ବି ଆଜିଠୁ, ମାନେ କାଲି ରାତିଠୁ କାଟି ଦେଇଛି। ତ କରେଣ୍ଟ ବି ନଥିଲା, ତ ସେଥିପାଇଁ ମୁଁ ଆସିକି ବାହାରର ଭିଡ଼ିଓ ଓନ୍ଲି ବନାଉଥିଲି। ଭିତରେ ଆମର ଅନ୍ଧାର ଅନ୍ଧାର ହେଇଥିଲା ଘରର, ତ ବେଶୀ କିଛି ମାନେ ଘରର ଭିଡ଼ିଓ ଆଣି ନାହିଁ। ତ ଏଇଠି ପୁରା ଦେଖନ୍ତୁ, ଆକାଶ ପୁରା ଅନ୍ଧାର ଅନ୍ଧାର ହେଇକି ଆସିଯାଇଛି, ମାନେ ମେଘ ମେଘ ପୁରା ହେଇଯାଇଛି। ପୁରା ଏମିତି ପବନ ଦେଉଥିଲା, ଡର ବି ଲାଗୁଥିଲା। ଏମିତି ତ ମାନେ ଆଗରୁ ବହୁତ କିଛି ବାତ୍ୟା ହେଇଛି, ଫାଇଲିନ୍, ହୁଡ଼ୁହୁଡ଼ି ଆଉ କ'ଣ ସବୁ, ଫନି, ସେଥିରେ ବି ସବୁ ଦେଖିଛି କେମିତି ହେଇଥିଲା। ବଟ୍ ଏଥିରେ ଟିକେ ପବନ ମୋତେ ଲାଗୁଛି ମାନେ ବହୁତ ଜୋର ଦେଉଛି।
ତା ପକ୍ଷେ ତତେ ହଉନାହିଁ।
କହିଲା ବର୍ଷା ତ ହେବା ଷ୍ଟାର୍ଟ ହେଇଯିବ, ତ କିଛି କାମ ଅଛି, କାମ ସାରିଦିଏ। ତ ସେ ପକ୍ଷିଆ କେଉଁଠି ଗୋଟେ ପାଇଯାଇଛି, ପକ୍ଷିଆ ମୁଣ୍ଡେଇକି ଚାଲିଛି। ଦେଇକି କହୁଛି କି ମୋର ଭିଡ଼ିଓ ଗୋଟେ ବନାନି, ମୁଁ ଚାଲିଛି କେମିତି ପକ୍ଷିଆ ମୁଣ୍ଡେଇକି। ଦେନ୍ ତାପରେ ଏଇଠି ଆମ ପୋଖରୀ ଥିଲା ଯେ ପୋଖରୀକୁ ଅନେଇଲା ବେଳକୁ ପାଣି ପୁରା ଚିକ୍ ଚିକ୍ କରୁଛି, ମାନେ ଡର ଲାଗୁଛି ଯେମିତି, ପୁରା କଳା କଳା ପାଣି ଦେଖାଯାଉଛି ଆଉ ଉପରେ ମେଘ ପୁରା। ତ ଡର ବି ଲାଗୁଥିଲା ଆଉ ମଜା ବି ଲାଗୁଥିଲା, ପବନ ଦେଉଥିଲା ଆଉ ଭିୟୁଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଜାଣିଥିବେ, ଏମିତିରେ ତ ବର୍ଷା ପାଗ କାହାକୁ ଭଲ ଲାଗେ? ବର୍ଷା ପାଗ ମୋତେ ତ ଜମା ବି ବର୍ଷା ପାଗ ଭଲ ଲାଗେନି, କାହିଁକିନା ସବୁଆଡ଼େ କାଦ କାଦ ହେଇଥାଏ ଆଉ ବହୁତ ବିରକ୍ତ ଲାଗେ। ମୋତେ ଜମା ବି ବର୍ଷା ପାଗ ଭଲ ଲାଗେନି। ତ ମୁଁ ଟିକେ ବାହାରେ ଆସିକି ମାନେ ଭିଡ଼ିଓଟା ବନାଉଥିଲି। ପବନ ତ ଦେଉଛି, ଆପଣମାନେ ଦେଖୁଥିବେ। ତ ସେଠି ପୁଣି ମମି ଚାଲିଛି। ତ କେବେ ବାତ୍ୟାଟା ଛାଡ଼ିକି ଯିବ, ମାନେ ସରିବ, ଟିକେ ଶାନ୍ତି ଖରା ଆସିବ, କାହିଁକିନା କରେଣ୍ଟ ଆମର ବହୁତ ବାରମ୍ବାର କାଟୁଛି, ବାରମ୍ବାର କାଟୁଛି ନୁହେଁ, ପୁରା କାଟି ଦେଇଛି, ଆସୁ ହିଁ ନାହିଁ। ତ ବହୁତ ହଇରାଣ ବି ହେଉଛି। ଏମିତି ଟାଙ୍କିର ବି ପାଣି ସରିଯାଇଛି, ତ ପାଣି ପାଇଁ ସବୁ କିଛିରେ ହଇରାଣ ହେଉଛେ। ଦେଖନ୍ତୁ, ମାନେ କରେଣ୍ଟ ନାହିଁ ବୋଲି ଟର୍ଚ୍ଚରେ ଝାଳିକି କାମ ସବୁ କରୁଛନ୍ତି। ତ ଠିକ୍ସେ କ୍ଲିୟର୍ ଆସୁନାହିଁ ବୋଲି ମୁଁ ଏତେ କିଛି ଭିଡ଼ିଓ ବନାଉନଥିଲି। ତ ଏଠି ପୁଣି ତା ପରଦିନ ମାନେ ସକାଳୁ, ତ ଆଜି ଫାଇନାଲି ବାତ୍ୟା ମାନେ ଆସିଯାଇଛି, ଲ୍ୟାଣ୍ଡଫଲ୍ କରିସାରିଥିଲା। ତ ସକାଳୁ ସକାଳୁ ଉଠିକି ମାନେ ଏମିତି ଏତେ ଜୋର ପବନ ଦେଉଥିଲା, ମୁଁ ଆଉ ଶୋଇ ବି ପାରିଲି ନାହିଁ। ପବନର ଆବାଜ ଶୁଣିକି ଉଠି ପଡ଼ିଲି, ତ ଗୋଟେ ଭିଡ଼ିଓ ବନେଇଦେଲି। ଦେନ୍ ଯାହା ଯାହା ସବୁ କାମ ଥିଲା କରିବାରେ ଲାଗିଲି। ତ ଯେମିତିକି କହିଥିଲି, କରେଣ୍ଟ ନାହିଁ ବୋଲି ମାନେ ଭିଡ଼ିଓ ବନେଇ ପାରୁନଥିଲି ଠିକ୍ସେ, ତ ବାହାରର ଓନ୍ଲି ଭିଡ଼ିଓ ବନାଉଥିଲି। ତ ଆମର ବହୁତ କିଛି ଗଛ, ମାନେ ସବୁ ଭଲ ଭଲ ଗଛ ଥିଲା, ପିଜୁଳି ଗଛ, ପପାୟା ଗଛ, ସପେତା ଗଛ, ସେଇଠି ସବୁ ଗଡ଼ି ପଡ଼ିଛି। ବହୁତ ବଡ଼ ଗୋଟେ ପିଜୁଳି ଗଛ ଥିଲା, ସେଇଟା ମାନେ ଗଡ଼ି ପଡ଼ିଲା, ତ ମନ ଦୁଃଖ ଭାରି ହେଉଛି। ଆଉ ବହୁତ ହେଇଥିଲା ବି ପିଜୁଳି ସେଥିରେ। ତ ଏମିତି ସବୁ ପବନ ଦେଇଛି, ସେ ଗଛର ମାନେ ପତ୍ର ସବୁ ପଡ଼ିକି ରାସ୍ତା ସବୁ ଅପରିଷ୍କାର ବି ହେଇଯାଇଛି ବହୁତ। ତ ଆପଣମାନେ ସବୁ କେଉଁଠି କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆପଣମାନଙ୍କ ଘର ସାଇଡ଼୍ରେ ସବୁ କେମିତି କ'ଣ ବାତ୍ୟା ହେଇଛି, ମାନେ କେତେ ଜୋର ପବନ ବର୍ଷା ହେଇଛି, କମେଣ୍ଟ ନିହାତି ଭାବରେ ଜଣାଇବେ। ତ ଏଥର ବାତ୍ୟାରେ ମାନେ ଏତେ କିଛି ଜାଗାରେ କ୍ଷତି ହେଇନାହିଁ, କିଛିଟା ଜିଲ୍ଲାରେ ମାନେ ହେଇଛି, ଦୁଇ ତିନିଟା ଜିଲ୍ଲାରେ, ଆଉ ସବୁ ଜାଗାରେ ହେଇନାହିଁ। ତ ଆମର ବାଲେଶ୍ୱରକୁ ଥିଲା, ତ ବାଲେଶ୍ୱରରେ ପ୍ରବଳ ମାତ୍ରାରେ ହେଇଛି। ମାନେ ଆହୁରି ତ ବହୁତ ଜାଗାରେ ବହୁତ କିଛି ହେଇଛି, ବଟ୍ ଆମର ବି ଏପଟେ ହେଇଛି ବହୁତ ଭଲ, ମାନେ ପବନ ବର୍ଷା ସବୁ ହେଇଥିଲା। ତ ଆଜି ପର୍ଯ୍ୟନ୍ତ କରେଣ୍ଟ ବି ଆସୁନାହିଁ, ତ ବହୁତ ରାଗ ଲାଗୁଛି। ମାନେ ଖାଇବା ପିଇବା କିଛି ବି ଠିକ୍ସେ ହେଇପାରୁନଥିଲା, because ପାଣି ନଥିଲା। ଏଇ କେତେ ବଡ଼ ପିଜୁଳି ଗଛଟେ ଦେଖନ୍ତୁ। ତ ବହୁତ ଜୋର ପବନ ଦେଉଥିଲା। ଦେନ୍ ଚାଲନ୍ତୁ ଘରକୁ ଯିବା।
ତ ମାଇ ଗଡ଼୍, ମାନେ ତଳକୁ ଆସି ଘର ଦେଖିଲା ବେଳକୁ ପୁରା ପାଣି ରୁମ୍ରେ। କାହିଁକି ନା କ'ଣ ପାଇଁ ପାଣି? କାହିଁକିନା ସେଇ ରୁମ୍ରେ ଗୋଟେ କେଉଁଠି ଫାଙ୍କା ଥିଲା, ତ ସେଥିପାଇଁ ସେଠି ବୋଧେ ପାଣି ବୋଧେ ଯାଇ ପାସ୍ କରିପାରିନି, ତ ସେ ବାହାର ପାଣିଟା ଭିତରକୁ ପଶି ଆସିଛି ପୁରା। ଯାହା ମାନେ ଆମେ ଜଲ୍ଦି ଦେଖିନେଲୁ, ନହେଲେ ଯଦି ଦେଖିନଥାନ୍ତୁ ସେଇ ମାନେ ଘରଟା ପୁରା ଭର୍ତ୍ତି ହେଇଯାଇଥାନ୍ତା। ତ ଭଉଣୀ ଆସିକି ଏଠି ଅନ୍ଧାର ତ ଯେମିତି କହିଲି ଅନ୍ଧାର ଅଛି, କରେଣ୍ଟ ନାହିଁ। ତ ଭଉଣୀ ଆସି ମୋବାଇଲ ଟର୍ଚ୍ଚ ଦେଖାଉଛି, ତ ସେଇଥିରେ ଏମିତି ଭିଡ଼ିଓ କରୁଛି ଦେଖିବା ପାଇଁକି କେମିତି ପାଣି ପଶିଛି। ବାପରେ, ବହୁତ ପାଣି ଥିଲା। ତ ତାକୁ ସବୁ ଆମେ ମାନେ ଝାଡ଼ୁ ମାରି ସବୁ ବାହାର କଲୁ। ଦେନ୍ ଛାତ ଉପରେ ଆସି ଭଉଣୀ କହିଲା, ଚାଲ ଛାତ ଉପରକୁ ଯିବା। ତ ଛାତ ଉପରେ ଆସି ଦେଖିଲା ବେଳକୁ ବହୁତ ଜୋର ପବନ ହେଉଥିଲା ଆହୁରି, କାହିଁକିନା ଦୁଇ ତାଲା ଉପରେ ନା। ତ ଏମିତି ଆମେ ଛିଡ଼ା ହେଉଥିଲେ, ଯେମିତି ଲାଗୁଥିଲା ପବନରେ ଉଡ଼ିଯିବା କି, ଉଡ଼ି ବି ଯାଉଥିଲେ ଟିକେ ଟିକେ, ମାନେ ଘୁଞ୍ଚି ଯାଉଥିଲେ। ତ ଆମର ଘର ଏପଟ ସେପଟ ଦୁଇଟା ପୋଖରୀ ଅଛି ନା, ତ ସେ ପୋଖରୀ ମାନେ ପାଣି ଭର୍ତ୍ତି ହେଇସାରିକି ରାସ୍ତାକୁ ବି ପାଣି ଆସିଯାଉଛି। ଆଉ ଏଇଟା କିଛି ଗାଁର ଏମିତିକା ଦୃଶ୍ୟ, ଯାହା ଟିକେ ଆଣିଛି ଆମ ଛାତରୁ ଯେତିକି ଦେଖାଯାଉଛି, ତ ନେଇ ଆସିଛି ଭିଡ଼ିଓଟିରେ।
ପାଣିଟା ଆମ ରାସ୍ତାକୁ ଆସେ।
ତ ଏଇଠି ରାସ୍ତା ବି ବହୁତ ଅପରିଷ୍କାର ହେଇଥିଲା। ମୁଁ ତଳକୁ ଗଲେ ଦେଖେଇବି, ରାସ୍ତାର ଭିଡ଼ିଓ ଦେଖେଇବି। ତ ଏଇଠି ପୁରା ଜଙ୍ଗଲ ଟାଇପ୍ର ଦେଖାଯାଉଛି ଦୃଶ୍ୟଟି, ମାନେ ଖାଲି ଗଛପତ୍ର, ସେଥିରେ ପୁରା ପାଣି। ବାପରେ, ଡର ଲାଗୁଛି। ଏଇଟା ଆମ ଗାଁର ରାସ୍ତା।
ଏଇଠି ପାଣି ଜମି ହେଇଛି ଲୋ।
ଯେମିତି କହୁଥିଲି ରାସ୍ତା ଭିଡ଼ିଓ ଆଣିବି, ତ ରାସ୍ତା ଦେଖନ୍ତୁ କେମିତି ଅପରିଷ୍କାର ହେଇଛି ବାଉଁଶ ଗଛର ପତ୍ର ପଡ଼ିକି। ତ ଏବେ ତ ଏମିତି ପଡ଼ିବ, କାହିଁକିନା ବର୍ଷା ଛାଡ଼ି ନାହିଁ। ତ ସେଠି ଭାଇ ବାପା ସବୁ ଗଛ ହାଣୁଛନ୍ତି। ତ ଭିଡ଼ିଓଟି ବେଶୀ ଲମ୍ବା କରୁନି, କାହିଁକିନା ମୁଁ ଜାଣିଛି ଭିଡ଼ିଓଟି ବହୁତ ଲମ୍ବା ହେଇସାରିଛି ଏଇ ବାତ୍ୟାର ଖାଲି ଜିନିଷ କହିକି। ତ ଆପଣମାନେ ସବୁ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।